କାନ୍ଦୁଛି ମା, କାନ୍ଦୁଛି ଜନ୍ମମାଟି, କାନ୍ଦୁଛନ୍ତି ପରିବାର। ଛାତିରେ ଗର୍ବର ତାତି, ଏପଟେ ଭିଜି ଯାଉଛି ଆଖି।
भाई सुशांत खुंटिया अमर रहे, जब तक सूरज चांद रहेगा।
ସହିଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ ଧ୍ବନିରେ ଫାଟି ପଡୁଛି ପରିବେଶ। କିନ୍ତୁ ଏସବୁ ଶୁଣିବାକୁ ନା ପତ୍ନୀଙ୍କର ଚେତା ଅଛି ନା ଧୈର୍ଯ୍ୟ। 2 ମାସ ପୂର୍ବରୁ 7 ଜନ୍ମ ସାଙ୍ଗରେ ରହିବାର ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ଫେରିଯାଇଛନ୍ତି ଅଫେରା ରାଇଜ। କେତେ କ'ଣ ଯୋଜନା ଥିଲା ବର୍ତ୍ତମାନକୁ ସଜେଇ ଭବିଷ୍ୟତକୁ ସୁନ୍ଦର କରିବାର, କିନ୍ତୁ ମାଓଗୁଳିରେ ମନର ମଣିଷ ଟଳି ପଡ଼ିବା ପରେ ଏବେ ଯେମିତି ଅନ୍ଧାର ଅନ୍ଧାର ଲାଗୁଛି ଚତୁର୍ଦିଗ। ଜନ୍ମମାଟିରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି କେନ୍ଦୁଝର ଆନନ୍ଦପୁର ନନ୍ଦିସାହିର ବାସିନ୍ଦା।
ଆଜି ସାରା ଆନନ୍ଦପୁର ମାଟି ଖୋଜୁ ମାନେ ଝୁରୁନି, ସାରା ଦେଶ ଆଜି ଝୁରୁଛି। ବିଗତ ଦିନରେ ତାଙ୍କ ଘର ପରିବାରରେ ଆଉ ଜଣେ ଭାଇ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପରିବାର ବି ଆଜି ଛାରଖାର ହେଇଯାଇଛି। ସାରା ଜିଲ୍ଲା ଆଜି ଶୋକାକୁଳ ପରିବେଶ ଘଟିଯାଇଛି।
ଆମେ ଆଜି ଗର୍ବ ଅନୁଭବ କରୁଛୁ, ଆନନ୍ଦପୁର ମାଟି ଆଜି ଗର୍ବ ଅନୁଭବ କରୁଛି ଯେ ତାର ଗୋଟେ ବୀର ସନ୍ତାନ ସେ ଆଜି ଶହୀଦ ହେଇଛି। ଦେଶ ମାଟି ପାଇଁ, ଦେଶ ପାଇଁ, ମାଟି ମା ପାଇଁ ଜୀବନ ଉତ୍ସର୍ଗ କରିଛି। ସେଥିପାଇଁ ଆଜି ଆମେ ସମସ୍ତ ଆନନ୍ଦପୁରବାସୀ ମର୍ମାହତ ହେଇଛୁ।
କଫିନରେ ସୁଶାନ୍ତଙ୍କ ପାର୍ଥିବ ଶରୀର, ତ୍ରିରଙ୍ଗା ଘୋଡ଼େଇ ହୋଇ ଶୋଇଯାଇଛି ସୁନା ପୁଅ। ଧଳା ସଫେଦ ରଙ୍ଗରେ ସଜାଯାଇଛି ଫଟୋ, କିନ୍ତୁ ବେରଙ୍ଗ ହୋଇଯାଇଛି ତାଙ୍କ ପରିବାରର ଭବିଷ୍ୟତ। କାଲି ଯେଉଁ ଦାଣ୍ଡରୁ ବାପା ଏବଂ ଦୁଇ ଭାଇଙ୍କର ଶବ ଉଠିଥିଲା, ଆଜି ସେଇଠୁ ଉଠିଛି ସୁଶାନ୍ତଙ୍କ କୋକେଇ। ସୁଶାନ୍ତଙ୍କ ବିୟୋଗ ପରେ ପୁରୁଷ ଶୂନ୍ୟ ପାଲଟିଛି ପରିବାର। ମା ଏବଂ ପତ୍ନୀ ଯାହା ରହିଯାଇଛନ୍ତି। ସିନ୍ଥିର ସିନ୍ଦୁର ଶହୀଦ ହେବା ପରେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ପତ୍ନୀ। ଘର ବାହାରେ ଜନସମୁଦ୍ର, ଏ ଗହଳି ଭିତରେ ବି ପତ୍ନୀ ଏକା। ଅନେକ ବରିଷ୍ଠ ଲୋକ ଆସି ସୁଶାନ୍ତଙ୍କୁ ଶେଷ ଦର୍ଶନ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
बहुत हमारे लिए एक दुख की घड़ी है, इनके परिवार के लिए एक दुख की घड़ी है और सीआरपीएफ और पूरा जो सरकार है, सारा तंत्र है, इस समय में परिवार के साथ है, हमारी सांत्वना है। बहुत बहादुर सिपाही थे सुशांत कुमार और उन्होंने बहुत ही बहादुरी का परिचय देते हुए अपनी वीरगति प्राप्त की है और जो भी इनके परिवार को मदद करने का जो भी हमारे से संभव होगा, वो हम करेंगे।
ସେ ପରିବାର ସମୁଦାୟ ପୁରୁଷ ଶୂନ୍ୟ ହେଇଯାଇଛି। ସେ ପରିବାର ଏଭଳି ଏକ ଦୁଃଖ ହେଇଛି। ଏ ଦୁଃଖଦ ସମୟରେ ଆମେ ଯେ କେବଳ ତାଙ୍କ ପାଖରେ ଠିଆ ହେବୁ ତାହା ନୁହେଁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏ ଦାରୁଣ କଷ୍ଟକୁ, ଏ ଦାରୁଣ ଦୁଃଖକୁ ସେ ସହ୍ୟ କରିବା ପାଇଁ। ଏଭଳି ଏକ ପରିସ୍ଥିତି ସମୁଦାୟ ଆନନ୍ଦପୁରକୁ ସ୍ତମ୍ଭୀଭୂତ କରିଦେଇଛି। ହଜାର ହଜାର ଲୋକ ଆନନ୍ଦପୁର ନଦୀର ଦକ୍ଷିଣ ପାର୍ଶ୍ୱରେ, ନଦୀର ବାମ ପାର୍ଶ୍ୱରେ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ସିଆର୍ପିଏଫ୍ 60 ବାଟାଲିୟନର ଯବାନ ଭାବରେ କାର୍ଯ୍ୟ କରୁଥିବା ବେଳେ ଝାଡ଼ଖଣ୍ଡରେ ମାଓଗୁଳିରେ ଗୁରୁତର ଆହତ ହୋଇଥିଲେ ସୁଶାନ୍ତ। ରାଞ୍ଚିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଥିଲେ ସୁନାପୁଅ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।